ମନଇଚ୍ଛା ପାଉଁଶ ଡମ୍ପିଂ ପାଇଁ ବେଦାନ୍ତକୁ ଛାଟ, ଗଣିବ 71 କୋଟି ଟଙ୍କାର ଦଣ୍ଡ। ଇଏ ହେଉଛି ଝାରସୁଗୁଡ଼ା ଭୁର୍କାମୁଣ୍ଡା ସ୍ଥିତ ବେଦାନ୍ତ ଆଲୁମିନିୟମ ଲିମିଟେଡର ପାଉଁଶ ଡମ୍ପିଂ। ବେଦାନ୍ତ ଆଲୁମିନିୟମ ଝାରସୁଗୁଡ଼ା, ସମ୍ବଲପୁର ଓ ସୁନ୍ଦରଗଡ଼ ଜିଲ୍ଲାରେ ମନଇଚ୍ଛା ପାଉଁଶ ଡମ୍ପିଂ କରିଆସୁଛି। ଆଉ ଏହା ସ୍ଥାନୀୟ ଲୋକଙ୍କ ସହ ପରିବେଶ ଉପରେ ଖରାପ ପ୍ରଭାବ ପକାଉଛି। ଏଥିପାଇଁ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଆଜି କଠୋର ଆଭିମୁଖ୍ୟ ଗ୍ରହଣ କରି ଝାରସୁଗୁଡ଼ା ଭୁର୍କାମୁଣ୍ଡା ସ୍ଥିତ ବେଦାନ୍ତ ଆଲୁମିନିୟମକୁ ପରିବେଶ କ୍ଷତିପୂରଣ ବାବଦରେ 71 କୋଟି 16 ଲକ୍ଷ ଟଙ୍କାର ଅର୍ଥ ଦଣ୍ଡରେ ଦଣ୍ଡିତ କରିଛି। ଏହାସହ ବେଦାନ୍ତର କନସେଣ୍ଟ ଟୁ ଅପରେଟ୍ ଅନୁମତିକୁ କାହିଁକି ପ୍ରତ୍ୟାହାର କରାନଯିବ ଏବଂ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବ, ସେ ନେଇ ବୋର୍ଡ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି।
2ରୁ 3 ଲକ୍ଷ ଟନ୍ ଯେଉଁ ଆସ୍ ଯେଉଁ ବାହାରୁଛି, ତାହା ଯେଉଁ ନେଇକି ସବୁଆଡ଼େ ଚାରିଆଡ଼େ ପକାଉଛନ୍ତି ଏବଂ ତାର କୌଣସି ପ୍ରକାର ଆସ୍ ପାଇଁ କିଛି ମ୍ୟାନେଜମେଣ୍ଟ ତାର କରିନି, ତାହା ଅତ୍ୟନ୍ତ ଦୁଃଖଦାୟକ। ଏବଂ ମୁଁ ଭାବୁଛି ଏଇ ଯେଉଁ 72 କୋଟି ଟଙ୍କା ଯେଉଁ ତାର ଆଜି ଫାଇନ୍ କରାହେଇଛି, ତାର ପୁରା 71 କୋଟି ସମଥିଙ୍ଗ ଯେଉଁ କରାହେଇଛି, ତାହା ପୁରାପୁରି ଭାବରେ ମୁଁ ଭାବୁଛି ଏଇଟା ଲୋକଙ୍କୁ ଦେଖାଣିଆ କରୁଛି।
ଚିଠିରେ ବେଦାନ୍ତ ଆଲୁମିନିୟମକୁ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଆହୁରି ନିର୍ଦ୍ଦେଶ ଦେଇଛି ଯେ 15 ଦିନ ମଧ୍ୟରେ ବର୍ଜ୍ୟ ପରିଚାଳନା ପାଇଁ ଏକ ବିସ୍ତୃତ ଆକ୍ସନ ପ୍ଲାନ୍ ଦାଖଲ କର। ନିର୍ଦ୍ଧାରିତ ସମୟ ମଧ୍ୟରେ ଉତ୍ତର ନ ଆସିଲେ, ଉତ୍ତର ସନ୍ତୋଷଜନକ ନହେଲେ କାର୍ଯ୍ୟାନୁଷ୍ଠାନ ହେବ। ବେଦାନ୍ତର ପାଉଁଶ ଡମ୍ପିଂ ବିରୋଧରେ ଏକାଧିକ ଅଭିଯୋଗ ରାଜ୍ୟ ବୋର୍ଡ ନିକଟକୁ ଯାଇଥିଲା। ଏହାଛଡ଼ା ସମ୍ପୃକ୍ତ ଜିଲ୍ଲା ପ୍ରଶାସନଗୁଡ଼ିକ ପକ୍ଷରୁ ମଧ୍ୟ ଅଭିଯୋଗ ହୋଇଥିଲା।
ପାଖାପାଖି 72 କୋଟି ଟଙ୍କା ଯେଉଁ ଫାଇନ୍ ହେଇଛି, ଏଇଟା ସମୁଦ୍ରରୁ ଶଙ୍ଖେ ପାଣି ସଦୃଶ ହେବ। ଏଇଟା କାହିଁ ଝାରସୁଗୁଡ଼ା ଜିଲ୍ଲା ସାରାକୁ ପୁରା ଖାରଗୁଡ଼ାରେ ପରିଣତ କଲା ପରେ ଖାଲୁଆ ଅଞ୍ଚଳ ପୋତିବା ନାଁରେ ଏହା ଗ୍ରାସ କରିଛି ସୁନ୍ଦରଗଡ଼ ଜିଲ୍ଲା, ସମ୍ବଲପୁର ଜିଲ୍ଲା, ବରଗଡ଼ ଜିଲ୍ଲା ପର୍ଯ୍ୟନ୍ତ।
ନିୟମ ଅନୁସାରେ ବେଦାନ୍ତ ଆଲୁମିନିୟମକୁ ପ୍ରତି ଟନ୍ ପାଉଁଶ ପିଛା 1000 ଟଙ୍କା ଲେଖାଏଁ କ୍ଷତିପୂରଣ ଦେବାକୁ ପଡ଼ିବ। ବେଦାନ୍ତ 3 ଜିଲ୍ଲାରେ 7,11,653 ଟନ୍ ପାଉଁଶ ଡମ୍ପିଂ କରିଛି। ଆକଳନ ଅନୁସାରେ ବେଦାନ୍ତକୁ 71,16,53,320 ଟଙ୍କାର ଜରିମାନା ଦେବାକୁ ପଡ଼ିବ। ଏ ସମ୍ପର୍କରେ ବେଦାନ୍ତ କର୍ତ୍ତୃପକ୍ଷଙ୍କୁ ଯୋଗାଯୋଗ କରାଯାଇଥିଲେ ବି ଲିଗାଲ ବିଭାଗ ସହିତ ଆଲୋଚନା ପରେ ପ୍ରତିକ୍ରିୟା ପ୍ରଦାନ କରାଯିବ ବୋଲି କୁହାଯାଇଛି। ଝାରସୁଗୁଡ଼ାରୁ ବିକ୍ରମ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।